ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ନବରାତ୍ରି ଆଉ ଦୁର୍ଗା ପୂଜା ପାଇଁ ଆଜି ଆମେ ଗୋଟେ ମିଠାର ରେସିପି ବନେଇବା, ଯେଉଁଟାକି ହେଉଛି ସନ୍ଦେଶ। ଏଇ ସନ୍ଦେଶ ବହୁତ ସହଜରେ ଆଉ ଅଳ୍ପ ସମୟରେ ଘରେ ବନେଇ ପାରିବା ଆମେ। ଆଉ ଯଦି ଆପଣଙ୍କର ଘରେ କ୍ଷୀର ଛିଡ଼ି ଯାଉଛି, ତାହେଲେ ସେଇ କ୍ଷୀରରୁ ଛେନା ବାହାର କରିକି ଆପଣ ଏଇ ସନ୍ଦେଶଟା ବନେଇ ପାରିବେ। ତ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ଏଠି ମୁଁ 1.5 ଲିଟର କ୍ଷୀର ନେଇଛି, 4 ଚାମଚ ଚିନି ଗୁଣ୍ଡ, ଗୋଟେ ଲେମ୍ବୁ, ଅଳ୍ପ ଗୁଜୁରାତି ଗୁଣ୍ଡ। ଏଇ ଗୁଜୁରାତିକୁ ମୁଁ ଦରଦରା ଗୁଣ୍ଡ କରିଛି। ତାପରେ କିଛି ସଜେଇବା ପାଇଁ ଆମର ବାଦାମ, କାଜୁ ଆଉ ଚେରି, ତାପରେ ଆଉ କିଛି କେଶର ବି ନେଇଛି ସଜେଇବା ପାଇଁ। ପ୍ରଥମେ ଆମେ କ୍ଷୀରଟାକୁ ଭଲ ଭାବେ ଟିକେ ଫୁଟେଇ ନେବା। କ୍ଷୀର ଫୁଟି ଆସିଲେ ଆମେ ପ୍ରଥମେ ଫାଳେ ଲେମ୍ବୁର ରସ ଏଥିରେ ଦେବା। ତାପରେ ଆମେ ଏଇଟାକୁ ଗୋଳେଇକି ଦେଖିବା ଆମର ଛେନାଟା ଏଥିରେ ଛିଡ଼ୁଛି କି ନାହିଁ। ଦେଖନ୍ତୁ, ଏଇ ଯେଉଁ ଆମର କ୍ଷୀରଟା ଏବେ ବି ଭଲସେ ପାଣି ଭଳିଆ ଦେଖାଯାଇନି, ତାମାନେ ଏଇଟା ସମ୍ପୂର୍ଣ୍ଣ ଭାବରେ ହେଇନି। ତ ଆଉ ଫାଳେ ଲେମ୍ବୁ ଏଥିରେ ଦେଇକି ଛେନାଟାକୁ ଭଲ ଭାବରେ ଆମେ ଛିଡ଼େଇ ନେବା। ଆମର ଛେନାଟା ବର୍ତ୍ତମାନ ହେଇଗଲା। ତ ଗୋଟେ ସଫା କପଡ଼ା ନେଇକି ଏଇଟାକୁ ଆମେ ଏବେ ଛାଣିଦେବା। ତ ଆମର ସନ୍ଦେଶ ବନେଇବାକୁ ପୁରାପୁରି ନରମ ଛେନା ଦରକାର, ସେଥିପାଇଁ ବେଶୀ ସମୟ ଏଇଟାକୁ ଆମେ ନ ଫୁଟେଇକି ସାଙ୍ଗେ ସାଙ୍ଗେ ଛାଣିଦେବା। ଆଉ ଏଇ ଯେଉଁ ପାଣିକୁ ଆମେ ଭଲ ଭାବରେ ଚିପୁଡ଼ି ଦେବା। ଯଦି ହେଉଛି ଆପଣ ଏଇ ଯେଉଁ କପଡ଼ାଟାକୁ କୌଣସି ଜାଗାରେ ଟାଙ୍ଗିକି ରଖିପାରନ୍ତି, ତାହେଲେ ପାଣି ଭଲ ଭାବରେ ନିଗିଡ଼ିଯିବ। ତ ଭଲ ଭାବରେ ଏଇଟାକୁ ପାଣିଟାକୁ ଛାଣିଦେଲା ପରେ ଏଇଟାକୁ ଆମେ ଏବେ ଭଲକି ଦଳିବା। ସନ୍ଦେଶ ବନେଇବା ପାଇଁ ଆମର ଛେନାଟା ଭଲକି ପୁରା ଦଳି ହେବା ଦରକାର, ସେଥିପାଇଁ ଆମେ 7-8 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ଦଳିବା, ଯେମିତିକି ଆର ଦାନା ଦାନା ଜମା ବି ରହିବନି, ଛେନାର ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏମିତି ଆପଣ ଛେନାଟାକୁ ଦଳନ୍ତୁ। ତ ଆମର ଛେନା ଏବେ ଭଲସେ ଦଳି ହେଇଯାଇଛି। ଆପଣ ଦେଖିପାରୁଛନ୍ତି କେମିତି ହାତରେ ବହୁତ ସୁନ୍ଦର ଭାବରେ ଆମେ ୟାକୁ ଗୋଲ ବି କରିପାରୁଛେ। ତାମାନେ ଏଇଟା ପୁରାପୁରି ହେଇଯାଇଛି। ତ ଏଥିରେ ଆମେ ଏବେ ଦେବା ଗୁଜୁରାତି ଗୁଣ୍ଡ ଆଉ 3 ଚାମଚର ଚିନି ଗୁଣ୍ଡ ପକାଇ ଦେଉଛି। 3ଟା ବଡ଼ ଚାମଚର ଚିନି ଗୁଣ୍ଡ ମୁଁ ଏଇଠି ୟୁଜ୍ କଲି। ତ ଏଇ ଚିନିକୁ ଆଉ ଗୁଜୁରାତିକୁ ଭଲ ଭାବରେ ଏବେ ମିଶାଇ ଦେଲେ। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଗୋଟେ କଡ଼େଇକୁ ଆମେ ଗରମ କରିନେବା ଆଉ ଏଇ ଯେଉଁ ଛେନାଟାକୁ ଆମେ ଦଳିକି ରଖିଛେ, ଏଇଟାକୁ 2 ମିନିଟ୍ ଭଳିଆ ବିଲକୁଲ ଲୋ ଫ୍ଲେମ୍ରେ ଏମିତି ଟିକେ ଭଲ ଭାବରେ ସେକିଦେବା, ତାହେଲେ ଆମର ଛେନାର ଯେଉଁ କଞ୍ଚା ଅଂଶଟା ଟିକେ ପଳେଇବ, କଞ୍ଚା ବାସ୍ନାଟା। ତାକୁ 2 ମିନିଟ୍ର ଅଧିକ ଜମା ବି କରିବେନି, ନହେଲେ ଆପଣ ଏଇଟା ପୁଣି ଥରେ ଆପଣଙ୍କର ଛେନା ଭଳିଆ ହେଇଯିବ, ଦାନା ଦାନା ହେଇଯିବ। ତ ଏଇଟା ହେଇଗଲା, ଏବେ ଆମେ ଏଇଟାକୁ କାଢ଼ିଦେବା। ତ ଏବେ ଆମେ ଏଥିରେ ସନ୍ଦେଶ ବନେଇବା। ସନ୍ଦେଶ ବନେଇବା ପୂର୍ବରୁ ଆଉ ଟିକେ ୟାକୁ ଭଲକି ମିଶାଇ ଦେବା, ତାହେଲେ ଏଇଟା ଭଲ ଭାବରେ ଗୋଲ ହେଇଯିବ ଆମର। ତ ଏବେ ଅଳ୍ପ ଅଳ୍ପ ନେଇକି ଆମେ ହାତରେ ତାକୁ ସନ୍ଦେଶ ଗଢ଼ିବା। ମଝିରେ ଟିକେ ଆମେ ଏମିତି ଦାଗ ଦେଇଦେଲେ, ଚାପିଦେଲେ, ତାହେଲେ ଏଇଠି ଆମେ କିଛି କାଜୁ କିସମିସ୍ ଯାହା ବି ସଜେଇବାକୁ ଚାହୁଁଥିବା ସେଇଟା ସଜେଇ ପାରିବା। ତ ସବୁ ସନ୍ଦେଶ ଗଢ଼ିଦେଲା ପରେ ଆକୁ ଆମେ କେଶର, ଚେରି ବା ଯେକୌଣସି ଡ୍ରାଏ ଫ୍ରୁଟ୍ସରେ ସଜେଇ ପାରିବା। ତ ଦେଖିଲେ ତ କେତେ ଅଳ୍ପ ସମୟ ମଧ୍ୟରେ ଆମର ସନ୍ଦେଶ ବନିଗଲା। ଏଇଟା ବନେଇବା ପାଇଁ 20 ମିନିଟ୍ ଭଳିଆ ସମୟ ଲାଗେ। ତ ଆପଣ ଏଇ ରେସିପିକୁ ଏଇ ଦୁର୍ଗା ପୂଜାରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ ସେୟାର ବି କରନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।